ଅଶୋକ ପଣ୍ଡାଙ୍କର ଆଜି ଯେଉଁ ଦୁର୍ଘଟଣାରେ ମୃତ୍ୟୁ ହେଇଛି, ତାଙ୍କର ଅମର ଆତ୍ମା ପ୍ରତି ମୁଁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କ ସହିତ ମୋର ଆଜିକୁ 25-26 ବର୍ଷର ସମ୍ପର୍କ। 1997 ମସିହାରେ ଯେତେବେଳେ ଆମେ ଭୁବନେଶ୍ୱର ଆସିଲୁ, ସିଏ ସେତେବେଳେ ବି ଆମରି ସାଙ୍ଗରେ କାମ କରୁଥିଲେ, ଏସିଆନ୍ ଏଜ୍ରେ ଏବଂ ସମୟରେ କାମ କରୁଥିଲେ। ଗୋଟିଏ ଜାଗାରେ ଅଫିସ୍ ଥିଲା ଏବଂ ତାଙ୍କ ସହିତ ମୁଁ ବହୁ ଜାଗା ଯାଇଛି। ମୁଁ କ'ଣ କାହିଁକି ଏସିଆନ୍ ଏଜ୍ରେ କାମ କରୁଥିବା ପ୍ରତ୍ୟେକ ଜର୍ନାଲିଷ୍ଟ, ତାଙ୍କର ଗୋଟେ ସୁଜୁକି ମୋଟରସାଇକେଲ ଥିଲା, ସେ ସୁଜୁକି ମୋଟରସାଇକେଲ ବସି ସେ ରିପୋର୍ଟରମାନଙ୍କୁ ନେଇକରି ଯାଆନ୍ତି, କାରଣ ସିଏ ଟିକେ ସେତେବେଳେ ଆର୍ଥିକ ଭାବରେ ସ୍ୱଚ୍ଛଳ ଥାନ୍ତି, ରିପୋର୍ଟରମାନଙ୍କ ପାଖରେ ପଇସା ପତ୍ର ନଥାଏ, ନିଜ ଗାଡ଼ିରେ ବସେଇକରି ନେଇ ସିଏ ରିପୋର୍ଟରମାନଙ୍କୁ କାମ ଶିଖେଇଛନ୍ତି। ଗୋଟେ ସେଣ୍ଟେନ୍ସରେ ମୁଁ କହିବି ଯେ ଅନେକ ଜାଗାରେ ଆପଣ ଦେଖନ୍ତି ଯେ ଫଟୋ ଜର୍ନାଲିଷ୍ଟ ମାନେ ରିପୋର୍ଟରମାନଙ୍କ ଉପରେ ନିର୍ଭର କରନ୍ତି, କିନ୍ତୁ ସିଏ ଏଭଳି ଏକ ଉତ୍କର୍ଷତାରେ ପହଞ୍ଚିଥିଲେ ଯେ ରିପୋର୍ଟର ମାନେ ତାଙ୍କର ଫଟୋ ଦେଖିକିରି ବି ଆପଣଙ୍କର ଆଇଡ଼ିଆ କନସେପ୍ଚୁଆଲାଇଜ୍ କରୁଥିଲେ। ଏବଂ ତାଙ୍କର ଏଇ ଯେଉଁ ଜର୍ଣ୍ଣାଲିଜିମ୍ ପ୍ରତି ତାଙ୍କର ଏତେ ଭଲ ପାଇବା ଥିଲା, ଏତେ ନିଷ୍ଠା ଥିଲା, ଏତେ ଆନ୍ତରିକତା ଥିଲା ଯେ ଆପଣ ଦେଖିବେ ଯେକୌଣସି, ମୁଁ ବହୁତ ଥର ଦେଖିଛି ଯେ ଆକ୍ସିଡେଣ୍ଟ ହେଇଥିବ, ଡଙ୍ଗା ବୁଡ଼ି ହେଇଥିବ କେନ୍ଦ୍ରାପଡ଼ାରେ, ସେ ସେଠୁକୁ ସୁଜୁକି ମୋଟରସାଇକେଲରେ ପଳେଇବେ, ଜଣେ ରିପୋର୍ଟରକୁ ପଛରେ ବସେଇ ନେଇ ପଳେଇବେ। କଟକରେ ଗୋଟେ ବଡ଼ ଦୁର୍ଘଟଣା ହେଇଥିଲା, ଆପଣଙ୍କର ମହାନଦୀ ବ୍ରିଜରୁ ଖସି ପଡ଼ିଥିଲା ଏକ ବସ୍, 40 ଜଣ ପାଖାପାଖି 2000 ମସିହାରେ, ସେତେବେଳେ 40 ଜଣ ପାଖାପାଖି ଲୋକ ମରିଥିଲେ। ସେଠି ରକ୍ତ ମାନେ ଆଣ୍ଠିଏ ରକ୍ତ ସେଠି ବହୁଥିଲା, ତା ଭିତରେ ସେ ରକ୍ତରେ ଭିଜିକିରି ସିଏ ଫଟୋଗ୍ରାଫି କରୁଥିଲେ ଏବଂ ସେ ଫଟୋଗ୍ରାଫି ଏତେ ମାନେ ଥିଲା ତ ଦାରୁଣ ଭାବରେ ସେ ଫଟୋ ଗୁଡ଼ାକୁ ସେ ଉଠେଇଥିଲେ ଯେ ଲୋକଙ୍କ ଭିତରେ ସେ ଏଣ୍ଟାୟାର ସେ କ'ଣ ଘଟଣା ଘଟିଥିଲା ତାକୁ ବୟାନ କରୁଥିଲା। ମହାବାତ୍ୟା ସମୟରେ ଆପଣ ଦେଖିବେ, ଯେଉଁ ସମୟରେ ମହାବାତ୍ୟା ସମ୍ପୂର୍ଣ୍ଣ ଛାଡ଼ି ଯାଇନି, ସେ ସମୟରେ ସିଏ ଯାଇକରି ଆପଣଙ୍କର ଏରସମା ତିର୍ତ୍ତୋଲ ଅଞ୍ଚଳ ଯେଉଁ ଫଟୋ ଆଣିଥିଲେ, ସେ ଫଟୋ ଆଜି ବି ଦିଲ୍ଲୀର ଅନେକ ଜାଗାରେ ବନ୍ଧା ହେଇକି ରଖାହେଇଛି। ଇଭେନ୍ ଆମ ଏସିଆନ୍ ଏଜ୍ ଅଫିସରେ ମହାବାତ୍ୟାର ଫଟୋ ସେ ଉଠେଇଥିବା ଫଟୋ ସେଠି ଆଜିକିରି ସାଇତା ହେଇକି ଟଙ୍ଗା ହେଇଛି ଯେ ଫଟୋଗ୍ରାଫି ଜଣେ କେମିତି କରିପାରେ। ଆଜିକା ଅନେକ ଇନଷ୍ଟିଚ୍ୟୁଟ୍ର ମହାବାତ୍ୟାର ଯେଉଁ ଫଟୋଗ୍ରାଫ ସିଏ ଉଠେଇଥିଲେ, ସେଗୁଡ଼ା ଆଜି ପଢ଼ା ବି ହେଉଛି ପିଲାମାନଙ୍କୁ। ତ ତାଙ୍କର ସବୁବେଳେ ଗୋଟେ ଆମେ କହିବା ଯେ ଯେତେବେଳେ ସେ ଅଫିସକି ଆସୁଥିଲେ, ସେ ଅଫିସରେ ରିପୋର୍ଟର ମାନେ ଯେତେବେଳେ ଷ୍ଟୋରି ଆଇଡ଼ିଆ ପାଆନ୍ତିନି, ତାଙ୍କୁ ସେ ଫଟୋ ଦେଇଦିଅନ୍ତି, କହନ୍ତି ଫଟୋ ଦେଖିକିରି ତମେ କାହାଣୀ ଲେଖ। ତ ଏବଂ ସେ ତା ଦ୍ୱାରା ସେ ଅନେକ ମାନେ ଜର୍ଣ୍ଣାଲିଷ୍ଟଙ୍କୁ ତିଆରି କରିଥିଲେ। ଏକଥା କହିବାକୁ ମୁଁ କୁଣ୍ଠାବୋଧ କରିପାରିବି ନାହିଁ। କିନ୍ତୁ ଗୋଟେ କଥା କହିବା, ସେ ତାଙ୍କର ଯେଉଁ ନିଧନ ହେଇଯାଇଛି, ଏ ନିଧନ ଆମର ଓଡ଼ିଶାର ଜର୍ଣ୍ଣାଲିଜିମ୍ ୱାର୍ଲଡ ପାଇଁ ଗୋଟେ ବଡ଼ କ୍ଷତି। ଏବଂ ଯେଉଁମାନେ ତାଙ୍କ କତିରୁ ପ୍ରେରଣା ନେଉଥିଲେ, ଯେଉଁମାନେ ତାଙ୍କ କତିରୁ କାମ ଶିଖୁଥିଲେ, ସେମାନେ ଆଜି ଏକ ମୁରବୀକୁ ହରାଇଛନ୍ତି, ଏକ ଦିଗ୍ଦ୍ରଷ୍ଟାଙ୍କୁ ହରାଇଛନ୍ତି। ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ।